ସାରା ଭାରତରେ ବର୍ତ୍ତମାନ ଆଜ୍ଞା ଲୁଟମାରର ସରକାର ଚାଲିଛି। ସାଧାରଣ ଜନତା ପକେଟରୁ କେତେ ଟଙ୍କା ଆଦାୟ କରାଯାଇପାରିବ? ତିନି ଚାରିଟା କଥା ମୁଁ ଏଠି କହିବାକୁ ଚାହୁଁଛି, କାରଣ ଲୁଟମାରର ଉଦାହରଣ ଖୋଜିବାକୁ ଆପଣଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ିବ ନାହିଁ। 12,000 କୋଟି ଟଙ୍କା ଖର୍ଚ୍ଚ କରିକିରି ଦିଲ୍ଲୀ, ନୂଆଦିଲ୍ଲୀ ଡେରାଡୁନ ରାସ୍ତା ତିଆରି କରାହେଲା। 3 ମାସ ତଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଉଦ୍ଘାଟନ କଲେ ଏବଂ ଦେଶର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, ଆଜିକାଲି ଆମେ ଯେଉଁ ରାସ୍ତା ନିର୍ମାଣ କରୁଛୁ, ସେ ରାସ୍ତା ନିର୍ମାଣ ସହିତ ସ୍ପେସ୍ ଟେକ୍ନୋଲୋଜିର ସଂଯୋଗ ଅଛି। ଅର୍ଥାତ୍ ଯଦି ରାସ୍ତାରେ କେଉଁଠି ଗୋଟେ ଛୋଟିଆ ଦାଗ ବି ଯଦି ପଡ଼ିଲା, ତାହେଲେ ତାକୁ ଆମେ ତୁରନ୍ତ ମରାମତି କରିଦେଉଛୁ। ଅର୍ଥାତ୍ ଆମର ରାସ୍ତା ଗୁଡ଼ିକ ସବୁ ଚକ୍ ଚକ୍, କେଉଁଠି ଖାଲ ଖମା କିଛି ନାହିଁ। ରାସ୍ତା 1200 କୋଟି ଟଙ୍କାର ଖର୍ଚ୍ଚ, ନାଇଁ, 12,000 କୋଟି ଟଙ୍କା ଖର୍ଚ୍ଚ ଆଜ୍ଞା। 12 ଦିନ ପରେ ଦେଖିଲା ବେଳକୁ ରାସ୍ତା ସାରା ଯୁଆଡ଼େ ଦେଖିବେ ବିରାଟ ବିରାଟ ଖାଲ। ବମ୍ବେ ଗୋଆର ରାସ୍ତା ତିଆରି ସରିନାହିଁ, ସରକାର ଟୋଲ ଆଦାୟ କରିବା ଆରମ୍ଭ କଲେଣି। ରାସ୍ତା ଯେତେ ସବୁ ତିଆରି ହେଇଛି, ନୀତିନ ଗଡ଼କରୀଙ୍କୁ ସମସ୍ତେ କହୁଛନ୍ତି ଜଣେ କରିତକର୍ମା ମନ୍ତ୍ରୀ। ଆଜ୍ଞା, ତାଙ୍କର କରିତକର୍ମା ମନ୍ତ୍ରିତ୍ୱର ଗୋଟେ ବଡ଼ ପ୍ରମାଣ ହେଉଛି ଯେ ଗଡ଼କରୀ ସାହେବ ରାସ୍ତା ସବୁକୁ ମହାଜନୀ କାରବାରରେ ରୂପାନ୍ତରିତ କରିଦେଲେ। ପ୍ରତ୍ୟେକ ଭାରତୀୟ ଯାହା ପାଖରେ ଗାଡ଼ି ଅଛି, ସିଏ ପ୍ରତିଦିନ ସରକାରକୁ ତଣ୍ଡ ଗଣିବ। ଗୋଟେ ପଟରେ ପେଟ୍ରୋଲରେ ତଣ୍ଡ ଗଣି ଚାଲିଛୁ। ପେଟ୍ରୋଲ ଆଉ ଡିଜେଲର ଅପମିଶ୍ରଣ ବର୍ତ୍ତମାନ ଭାରତ ସରକାରଙ୍କର ଆଉ ଗୋଟେ ଗୌରବ ହେଇଛି। ଭାରତୀୟଙ୍କୁ ଲୁଟ୍ କରିବାର ଗୋଟେ ବଡ଼ ଅସ୍ତ୍ର ଇତିମଧ୍ୟରେ ତିଆରି ହେଇଛି, ତା ନାଁ ହେଉଛି ଇଥାନଲ। ଇଥାନଲ ବିକ୍ରି ହେଉଛି, ଇଥାନଲକୁ ମିଶା ହେଉଛି, ବ୍ଲେଣ୍ଡ କରାହେଉଛି ପେଟ୍ରୋଲିୟମ ସାଙ୍ଗରେ। ପ୍ରଥମେ 10% ମିଶା ହେଲା, ତାପରେ 20% ଏବେ ମିଶା ହେଲାଣି, E20। ଏବଂ କୁହାଯାଉଛି ଗୋଟେ ସମୟ ଆସିବ କୁଆଡ଼େ 85% ପର୍ଯ୍ୟନ୍ତ ଇଥାନଲ ବ୍ଲେଣ୍ଡ ହେବ ପେଟ୍ରୋଲିୟମରେ। ଯେଉଁମାନେ ବିଶେଷଜ୍ଞ ସେମାନେ କହୁଛନ୍ତି ଯେ ଇଥାନଲ ଯଦି ବ୍ୟବହାର ଆପଣ କରିବେ, ତାହେଲେ ଗାଡ଼ିର ମାଇଲେଜ କମିଯିବ। ମନ୍ତ୍ରୀ ମାନୁଛନ୍ତି ଏବଂ ସୁପ୍ରିମକୋର୍ଟରେ ଭାରତ ସରକାର ଲେଖିକିରି ଦେଲେ ଯେ ଇଥାନଲ ବର୍ତ୍ତମାନ ଗୋଟେ ପ୍ରୟୋଗ ଶୈଳୀରେ ଅଛି, ଗୋଟେ ପ୍ରୟୋଗ ଆମେ କରୁଛୁ, ଆମେ ଜାଣିନାହୁଁ ଯେ ୟାର ଉପରେ ୟାର ଯଦି ବ୍ୟବହାର କରାଯାଏ, ୟାର ଗାଡ଼ି ଉପରେ, ଇଞ୍ଜିନ୍ ଉପରେ କ'ଣ ପ୍ରଭାବ ପଡ଼ିବ। 150 କୋଟି ଲୋକଙ୍କ ଉପରେ ଭାରତ ସରକାର ପ୍ରୟୋଗ କରୁଛନ୍ତି ଇଥାନଲର। ଆପଣଙ୍କର ଗାଡ଼ି ଖରାପ ହେଇଗଲେ ସରକାରର କିଛି ଯାଏ ଆସେ ନାହିଁ। ସରକାର ଚାହାନ୍ତି ଯେ ଯେତେ ସବୁ ପୁରୁଣା ଇଞ୍ଜିନ୍ ଅଛି ସବୁ ସିଜ୍ ହେଇଯାଉ, ଯାହାଫଳରେ ପୁଣି ନୂଆ ଅଟୋମୋବାଇଲ ଆପଣମାନେ କିଣିବେ। ଲୁଟମାରର ଆଜ୍ଞା ଉଦାହରଣ ଆପଣ ଦେଖିବେ, ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ ହରଦୀପ ପୁରୀ କହୁଛନ୍ତି ପେଟ୍ରୋଲ ଏବଂ ଡିଜେଲର ଦାମ ଆଉ କମିବ ନାହିଁ। ଯେତେବେଳେ ଇରାନ ଯୁଦ୍ଧ ହେଲା, ଇରାନ ଆମେରିକା ଯୁଦ୍ଧ ହେଲା, ସେତେବେଳେ ମାସେ ପାଖାପାଖି ମାସେ ପର୍ଯ୍ୟନ୍ତ କଞ୍ଚା ତେଲର ଦାମ $100ରୁ ଅଧିକ ବଢ଼ିଗଲା। ଭାରତ ସରକାର ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ଥିଲା, ସେତେବେଳେ ଯେଉଁ 102 ଟଙ୍କା ଥିଲା ପେଟ୍ରୋଲ ଦର, ତାକୁ ବଢ଼େଇଲେ ନାହିଁ କି କମେଇଲେ ନାହିଁ। 102 ଟଙ୍କା ଆଜ୍ଞା, ଯେତେବେଳେ 40 ଟଙ୍କା, $40 ଥିଲା ଆନ୍ତର୍ଜାତିକ ବଜାରରେ ମୂଲ୍ୟ, ସେତେବେଳେ ମଧ୍ୟ ଆମେ 100 ଟଙ୍କାରେ ପେଟ୍ରୋଲ କିଣୁଥିଲୁ। ତାପରେ ଯେମିତି ପଶ୍ଚିମବଙ୍ଗ ନିର୍ବାଚନ ସରିଗଲା, 10 ଟଙ୍କା ପାଖାପାଖି ଦାମ ବଢ଼େଇ ଦିଆଗଲା ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ଆନ୍ତର୍ଜାତିକ ବଜାରରେ ତେଲର ଦାମ କମି ଆସିଛି 72 ଡଲାରକୁ, 70-72 ଡଲାର। ମନ୍ତ୍ରୀ କହୁଛନ୍ତି ଆମର କମ୍ପାନୀ ଗୁଡ଼ାକ ସବୁବେଳେ କ୍ଷତିରେ ଅଛନ୍ତି, 700 କୋଟି ଟଙ୍କା କ୍ଷତି କରିଛନ୍ତି। ସେଇଟା ନ ପୂରଣ ହେବା ପର୍ଯ୍ୟନ୍ତ ଆମେ କମେଇବୁ ନାହିଁ। ଆଜ୍ଞା, ନରେନ୍ଦ୍ର ମୋଦି 12 ବର୍ଷ ଧରିକିରି ଡିଜେଲ ଏବଂ ପେଟ୍ରୋଲକୁ ଲୁଟ୍ର ଗୋଟେ ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି। ଆନ୍ତର୍ଜାତିକ ବଜାରରେ ଯେତେବେଳେ କଞ୍ଚା ତେଲର ଦର କମିଛି, ସେତେବେଳେ ଖୁଚୁରା ବଜାରରେ ଦର କମି ନାହିଁ। କିନ୍ତୁ ଆନ୍ତର୍ଜାତିକ ବଜାରରେ ଯେତେବେଳେ ଦର ବଢ଼ିଯାଇଛି, ତାର ବୋଝ ସିଧାସଳଖ ଲୋକଙ୍କ ଉପରେ ନରେନ୍ଦ୍ର ମୋଦି ସରକାର ପକାଇ ଚାଲିଛନ୍ତି। ସାରା ଦେଶର ପ୍ରତ୍ୟେକ ନାଗରିକଙ୍କର ପକେଟ ମାର ଚାଲିଛି। ଇଥାନଲ ମିଶ୍ରଣ ମାଧ୍ୟମରେ ଲୋକଙ୍କର ପକେଟ ମାର କରାହେଉଛି। ଡିଜେଲ ଏବଂ ପେଟ୍ରୋଲର ଦାମ ବଢ଼େଇକରି ଲୋକଙ୍କର ପକେଟ ମାର କରାହେଉଛି ଏବଂ ରାସ୍ତାଘାଟ ନିର୍ମାଣରେ ସବୁଠୁ ନିମ୍ନ ସ୍ତରର ଉପାଦାନ ବ୍ୟବହାର କରିକରି ସଡ଼କରୁ ଯେଉଁ ଲୋକଙ୍କଠୁ ହଜାର ହଜାର କୋଟି ଟଙ୍କା କଲେକ୍ସନ୍ କରାହେଲାଣି, କିନ୍ତୁ ରାସ୍ତାଘାଟ ଯଥା ପୂର୍ବಂ ତଥା ପରମ। ଆଜ୍ଞା, ଆମେ ଯେଉଁ ପରିମାଣରେ ଟୋଲ ଟିକସ ଦେଉଛୁ, ସେଇ ତୁଳନାରେ ଆମକୁ ରାସ୍ତାରେ ସେବା ମିଳୁନାହିଁ। କେବଳ ରାସ୍ତା ଗୁଡ଼ିକକୁ ଗୋଟେ ସାହୁକାର ଭଳିଆ ପ୍ରୟୋଗ କରାଚାଲିଛି। ନରେନ୍ଦ୍ର ମୋଦି ସରକାରରେ ନାଗରିକ ହେଉଛି ଆଜ୍ଞା ଗିନିଆ ପିଗ୍। ଆପଣଙ୍କର ଗାଡ଼ି ଉପରେ ସରକାର ଯାହା ଚାହିଁବେ ତାହା କରିପାରିବେ, ଆପଣ କିଛି ପ୍ରଶ୍ନ ପଚାରିପାରିବେ ନାହିଁ। ଯଦି ପ୍ରଶ୍ନ ପଚାରିବେ, ଆପଣ ଦେଶଦ୍ରୋହୀ। ମନ୍ତ୍ରୀ କହିଲେଣି, ଯେଉଁମାନେ ଇଥାନଲକୁ ବିରୋଧ କରୁଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଦେଶଦ୍ରୋହୀ। ଗଡ଼କରୀ କହୁଛନ୍ତି, କାରଣ ଗଡ଼କରୀଙ୍କର ପୁଅ ନାଁରେ ଇଥାନଲ ଫ୍ୟାକ୍ଟ୍ରି ଅଛି। ଆଜ୍ଞା, ନିଜ ପରିବାରର ପ୍ରତିପତ୍ତି ବଢ଼ାଇବାକୁ, ନିଜ ପରିବାରର ସମ୍ପତ୍ତି ବଢ଼ାଇବାକୁ 150 କୋଟି ଲୋକଙ୍କର ପକେଟ ମାର କରିକିରି ଗୋଟେ ସରକାର ଚାଲିଛି। ଚାରିଆଡ଼େ ଯେଉଁଭଳି ଭାବରେ ଲୁଟମାରର ସରକାର ଚାଲିଛି, ଏ ଲୁଟମାରର ସରକାରକୁ ପ୍ରଶ୍ନ ପଚାରିବ କିଏ? ଏଇଟା ହେଉଛି ଆଜି ସବୁଠୁ ବଡ଼ ପ୍ରଶ୍ନ ଯେ ଏ ଲୁଟମାରକୁ ବନ୍ଦ କରିବ କିଏ? ବନ୍ଦ ତ ହେବ କି ନାହିଁ କିଏ ଜାଣେ, କିନ୍ତୁ ଏ ଲୁଟମାର ଆଗରେ ଗୋଟେ ପ୍ରଶ୍ନବାଚୀ ହେଇକରି କିଏ ଠିଆ ହେଇପାରିବ ତ? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।